ବଡ଼ ଏକାଦଶୀ ଆଜି ହେଉଛି ବଡ଼ ଏକାଦଶୀ। ଏଇ ବଡ଼ ଏକାଦଶୀର ନାମ କ'ଣ? ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଯେପରି ଭାବରେ ମହାପ୍ରଭୁ ଶୟନ କରିଥିଲେ କେଉଁ ମାସ ନା, ମହାପ୍ରଭୁ ରଥ ଉପରେ ଥିଲାବେଳେ ଆପଣ ଜାଣିଛନ୍ତି ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀକୁ କୁହାଯାଇଥାଏ ବଡ଼ ଏକାଦଶୀ, ଶୟନ ଏକାଦଶୀ। ଆଜି ସେଇଭଳି ଭାବରେ ଆଷାଢ଼ ପରେ ଶ୍ରାବଣ, ଶ୍ରାବଣ ପରେ ଭାଦ୍ରବ ଆସିଯାଇଛି। ଏ ଭାଦ୍ରପଦର ଶୁକ୍ଳ ପକ୍ଷର ଏକାଦଶୀକୁ କୁହାଯାଇଥାଏ କ'ଣ ନା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ମହାପ୍ରଭୁ ଶୟନ କରିଛନ୍ତି, ପାର୍ଶ୍ୱକୁ ପରିବର୍ତ୍ତନ କରିବେ ସେହିପରି ଭାବରେ ଏଥିପାଇଁ ଏହାର ନାମ ହେଉଛି କ'ଣ? ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ବଡ଼ ଏକାଦଶୀ। ଆଉ ଗୋଟିଏ ଏକାଦଶୀ ରହିଯିବ, ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସ ଉତ୍ଥାପନ ଏକାଦଶୀ, ସିଏ ମଧ୍ୟ ବଡ଼ ଏକାଦଶୀ। ଇଏ ଯେଉଁ ଆଜିର ଏକାଦଶୀରେ ବିଶେଷ ନୀତି ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ପାଳନ କରାଯାଇଥାଏ। ଦୁଇଥର ବଡ଼ ସିଙ୍ଗାର ହୋଇଥାନ୍ତି, ବଲ୍ଲଭ ବଡ଼ ସିଙ୍ଗାର ଆଉ ହେଉଛି ବଡ଼ ସିଙ୍ଗାର। ଆଜି ଶୟନ ଦିଅଁ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଆନ୍ତି, ପୁନର୍ବାର ପାର୍ଶ୍ୱ ପରିବର୍ତ୍ତନ ହୋଇ ପୁନର୍ବାର ମହାପ୍ରଭୁ ଶୟନ କରନ୍ତି। ସେଥିପାଇଁ ଏ ଯେଉଁମାନେ ଯେତେ ଏକାଦଶୀ କରୁଛନ୍ତି, ଏ ଏକାଦଶୀ କରିବା ଦରକାର। ଏ ଏକାଦଶୀ କରିବା ଦ୍ୱାରା ଅନେକ ଜନ୍ମ ଜନ୍ମାନ୍ତରର ପାପ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ସେଥିପାଇଁ ଯେଉଁମାନେ ପାପକୁ ବିନାଶ କରିବା ପାଇଁ ଚାହୁଁଛନ୍ତି ଆଉ ମହାପ୍ରଭୁଙ୍କର ପାଖରେ ଭକ୍ତି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏକାଦଶୀ କରନ୍ତୁ। ଆଗକୁ ମଧ୍ୟ ବଡ଼ ଏକାଦଶୀ ଆସୁଛି, ଯେ ଉତ୍ଥାପନ ଏକାଦଶୀ କାର୍ତ୍ତିକ ମାସରେ, ତାକୁ ମଧ୍ୟ ଆପଣମାନେ କରିବେ। ଆଉ ଏକାଦଶୀ ଯେତେବେଳେ କରୁଛନ୍ତି, ଗୋଟିଏ ମନ୍ତ୍ର ନିଶ୍ଚିତ ଭାବରେ ଜପ କରିବା ଦରକାର, ଯାହାକି ଆପଣ ଗୁରୁ ମନ୍ତ୍ର, ନହେଲେ କୃଷ୍ଣଙ୍କର ନାମ ମନ୍ତ୍ର। ଯେପରି ଭାବରେ ଭାଗବତରେ ପ୍ରମାଣ ରହିଛି, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ।